ଶ୍ରୀମନ୍ଦିରରେ ଲାଗିବ ମହାପ୍ରସାଦ ଦର ତାଲିକା। ଏଥିଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। କୋଠ ଭୋଗରେ ନ କରି ଭୋଗ ମଣ୍ଡପରେ ମହାପ୍ରସାଦ ରୋଷେଇ କରାଯାଇଛି। ରୋଷେଇ ପାଇଁ ଆବଶ୍ୟକ ସାମଗ୍ରୀ ସୁଆର ମହାସୁଆରଙ୍କୁ ଯୋଗାଇ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ସାମଗ୍ରୀ କିଣାରେ କେତେ ଖର୍ଚ୍ଚ ହେଉଛି, ସୁଆର ସେବକ କେତେ ଲାଭ ପାଇବେ, ତାକୁ ଦେଖି ଦର ତାଲିକା ନିର୍ଦ୍ଧାରଣ ହେବ ବୋଲି ସୁଆର ମହାସୁଆର ସେବାୟତ କହିଛନ୍ତି। ଆଜିର ରୋଷେଇକୁ ନେଇ ଶ୍ରୀମନ୍ଦିର ସୁପରଭାଇଜରଙ୍କ ରିପୋର୍ଟ ମିଳିବା ପରେ ଖୁବ୍ ଶୀଘ୍ର ଏକ ବୈଠକ ଡକାଯାଇ ଦର ତାଲିକା ଚୂଡ଼ାନ୍ତ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଶ୍ରୀମନ୍ଦିରରେ ମହାପ୍ରସାଦ ଦର ତାଲିକାକୁ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ନିଷ୍ପତ୍ତି ଅନୁସାରେ କୋଠ ଭୋଗରେ ରୋଷେଇ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଭୋଗ ମଣ୍ଡପରେ ରନ୍ଧାଗଲା ଅବଢ଼ା। କିଛି ସ୍ୱତନ୍ତ୍ର ସୁପକାରଙ୍କୁ ରୋଷେଇ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଡାଲି, ଚାଉଳ, କୁଡୁଆ ଇତ୍ୟାଦି ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଭୋଗମଣ୍ଡପ ରୋଷେଇରେ ଖେଚୁଡ଼ି, କାନିକା, ଘିଅ ଅନ୍ନ, ସାଧା ଅନ୍ନ, ଡାଲମା, ବେସର ଆଦି ରୋଷେଇ କରାଯାଇଛି। ରୋଷେଇ ସମୟରେ ଶ୍ରୀମନ୍ଦିରର ଦେଉଳ କରଣ ସୁପରଭାଇଜର ଉପସ୍ଥିତ ରହି ନିରୀକ୍ଷଣ କରିଛନ୍ତି।
1970 ମସିହାରେ ମଧ୍ୟ ଗୋଟେ ପୁରୁଣା ଦର ତାଲିକା ଥିଲା। ହଁ, ଆମର କିଛି ଜିନିଷର ଡିମାଣ୍ଡ ଥିଲା, ଯେମିତି ଦର ତାଲିକା ସପୋଜ ବଜାରରେ ର ମେଟେରିଆଲ୍ସର ଜିନିଷ ତାକୁ ଯେତେବେଳେ ଦର ଫ୍ଲକ୍ଚୁଏଟ୍ ହେଉଛି, ତ ସେଇ ଅନୁସାରେ ମଧ୍ୟ ତାଲିକା ଚେଞ୍ଜ କରାଯିବ ସମୟ ଅନୁସାରେ।
ମଙ୍ଗଳବାର ରୋଷେଇ ସରିଥିବା ବେଳେ ସୁପକାର ଏବଂ ସୁପରଭାଇଜରଙ୍କୁ ସପ୍ତାହେ ଭିତରେ ଏକ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ମିଳିବା ପରେ ଏକ ସ୍ୱତନ୍ତ୍ର ବୈଠକରେ ଦର ତାଲିକା ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ମହାପ୍ରସାଦ ଦର ଭକ୍ତଙ୍କୁ ସୁହାଇଲା ଭଳି ହେବା ସହ ଏନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ।
ଯଦି ସେଇଭଳିଆ ରେଟ୍ ଆମର ଯେଉଁ ଭଳିଆ ରେଟ୍ ଦିଆହେଉଛି, ଯଦି ସେତିକି ରେଟ୍ରେ ସେ ଦେବେ, ତାହେଲେ ଆମେ କାହିଁକି ଏଇଟା କରିବୁ? ସେ ଯଦି ଅଧିକା କରିବେ, ଆମେ ତାର ସିନା କରିବୁ।
କେତେ ଦର ଧାର୍ଯ୍ୟ କରାଯିବ, ତାପରେ ସେଇଟା ଆସିଲା ପରେ ଆମେ ସେ ସାଇନ୍ ଯେଉଁଟା କରିଥିଲୁ ମହାପ୍ରସାଦର ଦରଟାକୁ ଆମେ ଆନନ୍ଦ ବଜାରରେ ମାରିବୁ। ଏଇଟା ବି it's a plan, ଏଇଟା ଅନ୍ୟ କୌଣସି ସହିତ ସମ୍ପର୍କ ନାହିଁ। This a part of the administrative reforms.
ମହାପ୍ରସାଦ ଦର ନିର୍ଦ୍ଧାରଣ ହେବା ପରେ ଭକ୍ତମାନେ ସଠିକ୍ ଦରରେ ଏବଂ ସୁଲଭ ମୂଲ୍ୟରେ ମହାପ୍ରସାଦ ପାଇପାରିବେ ବୋଲି ଆଶା ରଖିଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟ ଗୃହକୁ ସିଲ୍। ସିଡବ୍ଲ୍ୟୁସିର ଚଢ଼ାଉ ପରେ ଆଶ୍ରୟ ଗୃହ ବନ୍ଦ କରିଛି ପ୍ରଶାସନ। ପରେ ସମସ୍ତ ଅନ୍ତେବାସୀଙ୍କୁ ଅଭିଭାବକଙ୍କ ପାଖରେ ଛାଡ଼ିବା ସହ 24 ଘଣ୍ଟାରେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ତେବେ ଏଥିପାଇଁ 2 ଦିନ ସମୟ ମାଗିଛନ୍ତି ଗୁଡ୍ ନ୍ୟୁଜ୍ ଇଣ୍ଡିଆର କର୍ମକର୍ତ୍ତା। 3 ଦିନ ଭିତରେ ପୁରା ହଷ୍ଟେଲ ଖାଲି କରାଯିବା ପରେ ଶୁକ୍ରବାର ହଷ୍ଟେଲ ସିଲ୍ କରାଯିବ। ସିଡବ୍ଲ୍ୟୁସି ଅଧ୍ୟକ୍ଷ କହିଛନ୍ତି, କାଗଜପତ୍ରରେ ଅନିୟମିତତା ରହିଛି, ତେଣୁ ପ୍ରାଥମିକ ପର୍ଯ୍ୟାୟରେ ସେଲ୍ଟର ହୋମ୍ ବନ୍ଦ କରିବା ପାଇଁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ। ଅନ୍ତେବାସୀଙ୍କୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରିବାକୁ ସେଲ୍ଟର ହୋମ୍ ପରିଚାଳକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ମୁଖ୍ୟ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ଅନ୍ତେବାସୀମାନେ ଘରକୁ ଗଲା ପରେ ହଷ୍ଟେଲ ସିଲ୍ ହେବ ବୋଲି କହିଛନ୍ତି ସିଡବ୍ଲ୍ୟୁସି ଅଧ୍ୟକ୍ଷ। ସେପଟେ କୌଣସି ପ୍ରକାର ଯୌନ ଉତ୍ପୀଡ଼ନ ଅଭିଯୋଗ ଆସିନଥିବା କହିଛନ୍ତି ଗୁଡ୍ ନ୍ୟୁଜ୍ ଇଣ୍ଡିଆର ପୁରୀ ଶାଖା ପରିଚାଳକ। ଢେଙ୍କାନାଳ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟସ୍ଥଳୀରେ ଯୌନ ନିର୍ଯାତନା ମାମଲା ପରେ ଗତ 1 ତାରିଖରେ ପୁରୀ ପେଣ୍ଠକଟାରେ ଥିବା ଆଶ୍ରୟସ୍ଥଳୀରେ ଚଢ଼ାଉ କରାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସିଡିପିଓ ଏବଂ ସିଡବ୍ଲ୍ୟୁସିର ଚଢ଼ାଉ ଜାରି ରହିଥିଲା। ପୁରୀ ଶାଖାରେ 80ରୁ ଅଧିକ ଅନ୍ତେବାସୀ ରହୁଛନ୍ତି।
ବର୍ତ୍ତମାନ ସେମାନେ ତାଙ୍କ ପ୍ୟାରେଣ୍ଟସ୍ ମାନେ ସେ ତାଙ୍କ ଆଡ଼ୁ ଏଇ ଯେଉଁ ଢେଙ୍କାନାଳ ସେମାନେ ବର୍ତ୍ତମାନ ମଧ୍ୟ ସେମାନେ କହୁଛନ୍ତି ଏଠୁ ନେଇଯିବା ପାଇଁକା। ସେ ତେଣୁ ଆସିକି ହେଲେ ପିଲାଙ୍କୁ ସେ ଆମ ପାଖରେ ପ୍ରଡ୍ୟୁସ୍ କଲେ ଆମେ ପିଲାଙ୍କୁ ତାଙ୍କ ଫ୍ୟାମିଲି ସହିତ ରେଷ୍ଟୋରେସନ୍ ଅର୍ଡ଼ର କରିଦେବୁ। ଏଇ 3-4 ଦିନ ପର୍ଯ୍ୟନ୍ତ ପିଲା ଯେତିକି ପର୍ଯ୍ୟନ୍ତ ପ୍ୟାରେଣ୍ଟସ୍ ଆସିନାହାନ୍ତି ସେଦିନ ପର୍ଯ୍ୟନ୍ତ ଚାଲିବ। ପ୍ୟାରେଣ୍ଟସ୍ ଆସିଗଲେ ରେଷ୍ଟୋରେସନ୍ କରିଦେଲା ପରେ ଅଟୋମେଟିକାଲି ଖାଲି ହେଇଯିବ ଏଠୁ। ତାପରେ ଆମେ ତାଙ୍କୁ ଗୋଟେ ସୋକୋଜ୍ ମାଗିବୁ ଯେ ଏଇଟା କେଉଁ ଇଏ ବଦଳରେ ପରମିସନ୍ ପାଇଛନ୍ତି, କ'ଣ ସାର୍ଟିଫିକେଟ୍, କାହା କେଉଁ ବେସିସ୍ରେ କରୁଛନ୍ତି, ସେ ଆମକୁ ତା ରିପ୍ଲାଇଟା ଦେବେ। ଆଉ
ଯେଉଁଟା ସେମାନେ ଆମକୁ ମାଗୁଛନ୍ତି, ଆମେ ତା ଦେହରେ ସେମିତି ତାଙ୍କୁ କୋଅପରେସନ୍ କରୁଛୁ, ସେଗୁଡ଼ା ସବୁ ଦେଖାଉଛୁ।
ନିର୍ଦ୍ଦିଷ୍ଟ କୋଉଟା ସେ ମାଗୁ
ଗୋଟେ ଢେଙ୍କାନାଳର ଇସ୍ୟୁ ଚାଲିଛି ତ ସେଥିପାଇଁ ସେଇ ଇସ୍ୟୁ ଅନୁସାରେ ଆମେ ପ୍ୟାରେଣ୍ଟସ୍ମାନଙ୍କୁ ଏଇଟା ତଦନ୍ତ ହେଲା ପରେ ଆମେ ପ୍ୟାରେଣ୍ଟସ୍ମାନଙ୍କୁ ଇନଫର୍ମ କରିବୁ। ସେ ପ୍ୟାରେଣ୍ଟସ୍ ମାନେ ବି ଆସିକି ତାଙ୍କ ପିଲାଙ୍କୁ ସେମାନେ ନେଇକି ଯିବେ।
ବର୍ତ୍ତମାନ କ'ଣ ବନ୍ଦ ରହିବ ବର୍ତ୍ତମାନ ସେଣ୍ଟର ନା କ'ଣ?
ନାଇଁ, ବନ୍ଦଟା ହେଇପାରିବନି ସାର୍, 3 ଦିନ 4 ଦିନ ପାଇଁ ପିଲା ତ ରହିବେ। ପିଲା ଗଲା ପରେ ସେଇଟା ତାପରେ ସେଇଟା ପଛରେ ସେଇଟା ଡିସିସନ୍।
Good news.